ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ମାଙ୍କୁ ଦର୍ଶନ କଲୁ, ମନକେ ଖୁସି ମିଳିଲା।
ଜୁହାର, ଜୟ ମାଁ ସମଲେଇ। କେନ୍ତା ଅଛନ୍ ସାଙ୍ଗମାନେ? ଆଶା କରୁଛୁଁ ଆମେ ଯେ ଆପଣମାନେ ସଭେ ଭଲ୍ ଥିବେ କହିକିରି। ମାଁ ସମଲେଇ ସବୁବେଲେ ସମକୁ ଭଲସେ ରଖିଥନ୍। ତ ଆଜିର ଭିଡ଼ିଓରେ ଦେଖମା, ଆମେ ମନ୍ଦିର ଯିମା ମାଙ୍କର ଦର୍ଶନ କରି, ସମଲେଇ ମାଙ୍କର ଦର୍ଶନ କରି। ବେଲବୁଡ଼େ ହିଁ ଆମେ ଗଲୁ, 7:30 ବଜେ କହ ତ ବେଲେ 8 ବଜେକେ ଆମେ ପହଞ୍ଚିଲୁ ମନ୍ଦିରକେ। ତ ଆଗକେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ବୁଲମା ସମଲେଇ ମନ୍ଦିର।
ସାଙ୍ଗମାନେ, ଆମେ କିନି ହୀରାକୁଦନୁ ପଲେଇ ଆସ୍ଲୁ ସମ୍ବଲପୁରକେ। ଆଉ କିନି ଯେନ୍ତା ଆସ୍ଲୁ କି ସମ୍ବଲପୁର ଯେନ୍ତା ସେଠିକେ ଢୁକିଛୁ କି ଏନ୍ତା ଜୋରସୋରରେ ପାଏନ୍ ବର୍ଷା ହେଲା ଯେ ଆମକୁ ହୋଟେଲକେ ଆସ୍ବାର୍ ଲାଗି ପଡ଼ଲା। ଆଉ ଯେନ୍ତା ଆମେ ହୋଟେଲକେ ପହଞ୍ଚିଛୁ କି ପାଏନ୍ ଫେର୍ ଛାଡ଼ିଗଲା। ତ ଏଇଟା ଫେର୍ ଆମେ ଫ୍ରେଶ୍ ହେଇଗଲୁନୁ ଏଇଟା ଟିକେ ମାଆଙ୍କ ଦର୍ଶନ କରି ଯିମୁ କହିକିରି। ବାକି 7 ବଜେନୁ 8 ବଜେ ତ ଯେନ୍ତା ବତାଲେ ଅଟୋବାଲା, ଆରତି ହେସି ଆଉ ତାର୍ ପରେ ଆଉ ଦର୍ଶନ କରି ନା ଦେନ୍ କହିକିରି ସେନ୍ତା କହିଲେ। ତ ବାହାରୁ ବି ଯେନ୍ଟାକି ଆମେ କିନ୍ଦ୍ରି ବୁଲିକିରି ଆମୁ ବୋଲି କହୁଛୁ। ଆଉ ଏଇଟା ବାହାରୁଛୁ, ଆମେ ଯାଉଛୁ, ଚାଲୁ ଯିମା। ଆଉ ସେନ୍କେ ଗଲା ପରେ ଯିମା ନାହେଁ ତ ଇଆଡ଼େ ଯେନ୍ ଦୋକାନ ବଜାର ସବୁ ଅଛେ କି ନି, ସବୁ ଟିକେ ବୁଲି କିନ୍ଦ୍ରି କରି ଆମେ ଘରେ କାଁ କର୍ମୁ କହ ତ? 7:30 ହଉଛେ ଇହାଦେକା। ସେଥିର୍ଲାଗି ଇଟା ଆମେ ଫେର୍ ବାହାରୁଛୁ ବୁଲି କିନ୍ଦ୍ରି। ତ ଚାଲୁନ୍ ଯିମା ବୁଲି।
ହୋଟେଲ ରୁମ୍ରୁ ବାହାରି ଆମେ ଛକ୍ ନିକେ ଗଲୁ ଅଟୋ ଗୁଟେ ପଟାମୁ ବୋଲିକିରି। ତ ତାର୍ ଆଗନୁ ମା'ଙ୍କର ଆମେ ଦର୍ଶନ କଲୁ, ମା ଦୁର୍ଗାଙ୍କର। ସେଦିନ ଥିଲା 5 ନମ୍ବର ଦିନ। ତ ଦେଖୁନ୍, ଏଟା ମା ଦୁର୍ଗାଙ୍କୁ ଦର୍ଶନ କଲୁ ଇନେ। ଆଉ ମସ୍ତ ହେନ ହିଁ ଆରତି ହେବାର୍ ଲାଗି ଯାଉଥିଲା ହେଟା କହ ତ, ମସ୍ତ ବଜା ବଜା ବଜୁଥିଲା ସବୁ ପୁରା। ତ ସିଆଡ଼େ ଫେରି ମା ସମଲେଇଙ୍କୁ ଦର୍ଶନ କରି ନାଇଁ ପାରୁ କହିକିରି କିନି ଆମେ ଫିର୍ ହରବର ହରବର ପଲେଇଗଲୁ। ମା'କେ ଖାଲି ଦର୍ଶନ କଲୁ। ଆଉ ଇ ବଜା ବାଜବାଟା ବେଶୀ ଆମେ ନାଇଁ ଦେଖିନୁ, ମାନେ ଆରତି କରବାଟା ନାଇଁ ଦେଖିନ, ସମଲେଇ ମା'ଙ୍କୁ ଦର୍ଶନ ନାଇଁ କରିପାରୁନ, ସିଆଡ଼େ ଲେଟ୍ ହେଲା ବୋଲିକିରି। ତ ଦେଖୁନ୍, ଏଇଟା ଅଟୋ ଗୁଟେ ଆମେ ପଟେଇ ଆମେ ସିଧା ପଲେଇଗଲୁ ମା ସମଲେଇଙ୍କର ଦର୍ଶନ କରି। ଆମେ ଯେନେ ରହୁଥିଲୁ ସେନ ବି ପୁରା 2-2.5 କିଲୋମିଟର ହେବା କହୁଥିଲେ। ତ ଅଟୋଟେ ନେଇକରି ଏଇଟା ଗଲୁ ଆମେ। ଆମେ ତ ନାଇଁ ଦେଖିନା କେନ୍ ଆଡ଼କେ ଅଛି ମା'ଙ୍କର ମନ୍ଦିର। ତ ସବୁ ଇ ଅଟୋବାଲା ମାନେ ଦେଖିଥିସନ୍ କହ। ତ ଦେଖୁନ୍, ଏଇଟା ପହଞ୍ଚିଗଲୁ ଆମେ। ପୁରା ଜଗମଗେଇ ଯାଉଛେ ସବୁଆଡ଼େ କି ଏନ୍ତା ବଢ଼ିଆ ସଜେଇଛନ୍ ଯେ କାଣା କହେମି ପରେ, ବହୁତ ହି ବଢ଼ିଆ ସଜେଇଛନ୍ ସବୁ ଟିକେ। ଦେଖୁନ୍, ଏଇଟା ଆମେ ସମଲେଇ ମନ୍ଦିର ପହଞ୍ଚିଗଲୁ। ଆଉ ଏଇଟା ଦେଖୁନ୍, ଇହାଦେ ଭିଡ଼ ହଉଛନ୍ ବୋଲିକିରି ଇ ଫାଲେ ଏଟା ଗେଟ୍ କତିକି ଯେନ୍ଟା ଖୋଲା ହେଇଛେ, ସିଆଡ଼େ ମେନ୍ ଗେଟ୍ ଅଛି କହ ତ। ତ ସେ ବାଟୁ ଆମେ ନା ଯେନ ଇ ବାଟେ ସଭେ ଯାଉଥିଲେ ବେଲେ ସେ ବାଟୁ ଆମକୁ ଯେ ଯେତେକେ ସିଆଡ଼େ ବନ୍ଦ ଥିଲା କହ ତ ଗେଟ୍ଟା। ତ ଭିଡ଼ ହଉଛନ୍ କି ନିହାତିକା ଦୁର୍ଗା ପୂଜା ଲାଗି, ସେଥିର୍ଲାଗି ଇ ବାଟେ ଆମେ ଏଇଟା ଗଲୁ। ତ ଯାଇକରି ସେନ ଆମେ ଗେଟ୍ରେ ପଚରାଲୁ ବେଲେ କିନି, ଇହାଦେକା ଆରତି ହଉଛେ ମା'ଙ୍କର୍, 15 ମିନିଟ୍ ଲାଗ୍ବା, ଯ ଲାଇନ୍ରେ ଲାଗିଯିବ କହିଲେ। ତ ଆମେ ଏଇଟା ଖୁସି ହେଇଗଲୁ କି ମା'ଙ୍କର୍ ଦର୍ଶନ ମିଲ୍ବା କହିକିରି। ଭାବୁଥିଲୁ ଦର୍ଶନ ନାଇଁ ହେଇପାରିନ, ମନ୍ଦିର ବନ୍ଦ ହେଇଯାଇଥିବା କହିକିରି। ତ ସେନ କହିଲେ କି 9, 9:30 ବଜେ ତକ୍ ଖୁଲା ରହେବା କହିକିରି। ତ ବହୁତ ବଢ଼ିଆ ଲାଗ୍ଲା ଜାନିକିରି କି ମା'ଙ୍କର୍ ଦର୍ଶନ ହେବା। ଆଉ ମା'ଙ୍କୁ ଦର୍ଶନ କର୍ବାର୍ ଲାଗି ଯାଇଛୁଁ, ତାଙ୍କର୍ ଡୋରି ଲାଗିଛେ, ତ ଦର୍ଶନ କେନ୍ତା ନା ଦେବେ ମା, ଏ କିନି? ତ ସବୁଆଡ଼େ ଏଇଟା କରିଡରରେ ଦେଖିପାରୁଥିବେ, ପୁରା ଲାଇଟ୍ ଜଗମଗେଇ ଯାଉଛି, ଏନ୍ତା ବଢ଼ିଆ ସଜେଇଥିଲେ ଯେ କାଣା କହେମି ଆଉ। ତାପରେ ଦେଖୁନ୍, ଏଇଟା ଡାଲା ଗୁଟେ ଯୋଉ ଆନବ କହିଲୁ, ଆମେ ଲାଇନ୍ରେ ଲାଗିଥିଲୁ। ତାପରେ ଏଇଟା ମା ଗଲେ ଗୋଟେ ଚୁନ୍ଦରୀ ନଡ଼ିଆଟା ସବୁ ପ୍ରକାର ଯେନ୍ତା ଥିସି ଡାଲା ଗୋଟେ ଏଇଟା ନେଇକରି ଆସିଲେ। ଆଉ ଏଟା ଲାଇନ୍ ଲାଗିଥିଲା, ମାନେ ଆରତି ସରିଲା କି ତାପରେ ଏଇଟା ଧାଡ଼ି ଆଗକେ ଚାଲି ବସିଲୁ ଆମେ ସଭେ। ଦେଖୁନ୍ ତ, ଫୁଲ୍ ଭିଡ଼ ଥିଲେ ହେତ୍କି ବେଲେ ବି। ତାପରେ ଧୀରେ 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 9 ବଜିଆ ଟିକେ ଭିଡ଼ଟା କମ୍ଲେ। ତ ପହେଲା ତ ପୁରା ଠେଲା ପେଲା ହେଇଯାଉଥିଲୁ, ମା'ଙ୍କୁ ଭଲ୍ କରି ଆମେ ନାଇଁ ଦେଖି ପାରିଥାଇ। ତାପରେ ଯେତେବେଲେ ଖାଲି ହେଲେ କିନି ଫେର୍ ଘାଏ ଗଲୁ ମା'ଙ୍କୁ ଦର୍ଶନ କର୍ବାର୍ ଲାଗି। ବହୁତ ବଢ଼ିଆ ସେ ମା'ଙ୍କର୍ ଦର୍ଶନ ହେଇଗଲା। ତ ଦେଖୁନ୍, ଏଟା ଲାଇନ୍ରେ ଯାଉଛୁଁ ଯାଉଛୁଁ। ଏଇଟା ଯେତେବେଲେ ଭିଡ଼ ଥିସନ୍ କିନି ଇ ରାସ୍ତାଟା ଖୋଲା ହେସି। ରେଲିଂ ମାନେ ଲେନ୍କେ ଲେନ୍ ଲାଗିଛି କିନି, ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ମା ସମଲେଇଙ୍କର ମନ୍ଦିରରେ। ତାପରେ ଏଇଟା ଗେଟ୍ ନୁ ଏଇଟା ଜୁହାର ପାହା ଟିକେ କଲି। ଏତ୍କି ଦୂର ତକ୍, ଆଗ୍କେ ତ ଭିଡ଼ିଓ ବନେଇ ନାଇଁ ଦିଅନ୍ କହ ତ, ଭିତରେ ତ ଭିଡ଼ିଓ ନାଇଁ ବନାନ୍ କହ ତ, ନାଇଁ ବନେଇ କହ। ତାପରେ ବାହାରି ଆସିଲୁ ଆମେ। ତ ମା'ଙ୍କର ଦର୍ଶନ ବହୁତ ବଢ଼ିଆ ହେଲା। ତାପରେ ଏଇଟା ଦେଖୁନ୍, ବାହାରେ ଯେତ୍କି ବି ଭିଡ଼ିଓ ଫଟୋ କରିପାରିବେ, ଭିତରେ ଭିଡ଼ିଓ ଫଟୋ କରି ନାଇଁ, ସେଟା ଠିକ୍ କଥା ବି। ମା'ଙ୍କର ଦର୍ଶନ କରବାର୍ ଲାଗି ଯାଉଛୁଁ, ଭଗବାନଙ୍କର ଦର୍ଶନ କରବାର୍ ଲାଗି ଯାଉଛୁଁ, ଆଉ ଖାଲି ମୋବାଇଲ୍ ଟେକିକରି ଭିଡ଼ିଓ ବନଉଥିବାଟା ଠିକ୍ ବି ନୁହେଁସି। ଭଗବାନଙ୍କର ଦର୍ଶନ କରି ଯେହେତୁ ଯାଉଛୁ, ତ ମନ ଧ୍ୟାନ ଲଗେଇକରି ସବୁ ମାନେ ଭାବନାଟା ଭଗବାନଙ୍କର ପ୍ରତି ହେବାର୍ କଥା, ଏ କିନି? ତ ଦେଖୁନ୍, ଏଟା ବାହାରେ ହିଁ ମୁଡ଼ିଆ ଗୁଟେ ମାରିଦେସି ମା'ଙ୍କୁ କହିଲି। ଆଉ ସେ ଭିତରେ ବି ମୁଡ଼ିଆ ମାରି ଦଉଥିଲେ ଯେ ଟିକେ ସାଇଡ଼୍ ନିକେ ଯାଇକରି ମୁଡ଼ିଆ ମାରବ, ଆଉ ପାଖେ ନାଇଁ ବନି, ଭିଡ଼ ହଉଛନ୍ କେତନି କହିକିରି କହୁଥାନ୍। ବହୁତ ବଢ଼ିଆ ବ୍ୟବହାର ଶଙ୍କର, ଭଲ୍ ଲାଗ୍ଲା। ତାପରେ ଏଇଟା ଦେଖୁନ୍, ଦିଆ ମାନକେ ବି ବାହାରେ ଯେନ୍ଟା ଜଲାବାରେ କହ, ଏଇଟା ବାହାର ଆଡ଼େ ଆନିକିରି ଦିଆ, ଅଗରବତୀ ଏଟା ସବୁ ଆମେ ଜଲେଇ ମା'ଙ୍କୁ ପୂଜା ଟିକେ କରିଦଉଛୁଁ, ଆରତି। ତ ଦେଖୁନ୍, ଭଲ୍ ଲାଗ୍ଲା। କେଭେ ଏଇ ଦିନଟା ଆସ୍ବା, କେଭେ ଏଇ ସପନଟା ପୁରା ହେବା, ମୁଇଁ ଭାବୁଥିଲି ମା'ଙ୍କର୍ ଦର୍ଶନଟା କେବେ ହେବା ବୋଲିକିରି। ତ ମା'ଙ୍କର୍ ଦର୍ଶନ ହେଲା, ଏତେ ଖୁସି ଲାଗୁଥିଲା ମତେ ନିକେ, ଆଉ ବହୁତ ଖୁସି ଲାଗୁଛି। ଇଚ୍ଛା ତ ସବୁବେଲେ ଅଛି କି ମା'ଙ୍କର୍ ଦର୍ଶନ କରେ, ପ୍ରଭୁ ଜଗନ୍ନାଥଙ୍କର୍ ଦର୍ଶନ କରେ ସବୁବେଲେ, ବାକି ସବୁବେଲେ ତ ଯାଇ ନା ହେବାର୍ ନା। ଯେତେବେଲେ ବି ଭଗବାନଙ୍କର୍ ଡକରା ଆସୁଛି, ପହଞ୍ଚି ଯାଇସୁଁ। ତାପରେ ଦେଖୁନ୍, ଏଟା ଗୁଟେ ଭାଇଟେ ଏଇଟା ଆମର୍ ପାଖ୍କେ ଆସିଲେ ଚିହ୍ନିକିରି ବେଲେ ତାକର୍ ଚ୍ୟାନେଲ୍ ଅଛି କହ ତ, PJ creation blog. ତାକର୍ ଚ୍ୟାନେଲ୍ ଅଛି ବୋଲି ମୁଇଁ ଜାନୁଛେ, ବାକି ସେ ଆନ୍ କହିକିରି ମୁଇଁ ତାହାକୁ ନାଇଁ ଚିହ୍ନୁଥାଇ, କାଁଜେ ବେଲେ ଦୁସରା ଟପିକ୍ରେ ଭିଡ଼ିଓ ମାନେ ଛାଡ଼ସନ୍ ବେଲେ ସେ ଚିହ୍ନିକିରି ଆମର୍ ପାଖ୍କେ ଆସିଲେ ଆଉ ବହୁତ ବଢ଼ିଆ କଥାବାର୍ତ୍ତା ହେଲେ। ତାକର୍ ସାଙ୍ଗେ ଭେଟ୍ ହେଇ ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ନିଶ୍ଚୟ ତାକର୍ ଚ୍ୟାନେଲ୍କେ ସପୋର୍ଟ କରିବେ। PJ creation blog ତାକର୍ ଚ୍ୟାନେଲ୍ର ନାଁ ଏ। ଆଉ ଦୁଇ ତିନି ଜଣ ବି ଏନ୍ତା ଭେଟ୍ ପଡ଼ଲେ ମା ସମଲେଇଙ୍କର୍ ମନ୍ଦିର୍ ନ, ତ ସେମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ି ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଏଇଟା ହିଁ ତ ଆମର୍ ଜାନ୍ ପହଚାନ୍ ଏ। କାହିଁ ବି ଯାଉଛୁ ତ ଆପଣମାନେ ଚିହ୍ନି ଆମର୍ ପାଖ୍କେ ଆଏସନ୍, କଥା ହେସନ୍, ବହୁତ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଆମେ କରିଡର ଆଡ଼କେ ବୁଲବାର୍ ଲାଗି ଗଲୁ। ଆଉ ଏଇଟା ମା ସମଲେଇଙ୍କର୍ ମନ୍ଦିର୍ ପୁରା ଏନ୍ତା ବଢ଼ିଆ ଜଗମଗେଇ ଯାଉଛି, କାଣା କହେମି, କେତେ ସୁନ୍ଦର ପୁରା ସଜାବଟ ହେଇଛି ଆଉ ବହୁତ ବଢ଼ିଆ ଭାବେ ବନା ହେଇଛି ଏଇଟା। ଭଲ୍ ଲାଗଲା ସବୁ ଆଡ଼କେ ବୁଲିକିରି। ମନଟା ତ କରୁଥିଲା ସେଇ ମନ୍ଦିର୍ ନ ହିଁ, ମା'ଙ୍କର୍ ପାଖେ ସେ ଜାଗା ନ ହିଁ ରହିଯାଏ ଟିକେ କହିକିରି, ବିଲକୁଲ ବି ଘରକେ ଆଇବାର୍କେ ବି ମନ୍ ନାଇଁ ଲାଗୁଥାଇ। ତ ଦେଖୁନ୍, ଇଆଡ଼କେ ଆମେ ଏଇଟା କିନିଲୁ, ବୁଲଲୁ ସବୁ। ସମସ୍ତେ ଏତ୍କି ବେଲେ ବୁଲୁଥିଲେ କହ ତ। ଦେଖୁନ୍, ଏଟା ପୁରା ସିଢ଼ି ମାଙ୍କେ କିନି ପାହୁଚ ପାହୁଚ ତରେ ତରେ ଏନ୍ତା ବଢ଼ିଆ ଲାଇଟ୍ ଫିଟିଂ କରିଦେଇଛନ୍ ଯେ ସେନ ବି ଅନ୍ଧାରିଆ ଫଟୋ ଦୁଇ ତିନିଟା ହେଲୁ କହ ତ। ଭଲ୍ ଲାଗୁଛେ ପୁରା। ମାନେ ବେଲବୁଡ଼ାର ସିନ୍ଟା ଏକଦମ୍ ମସ୍ତ ପୁରା ଲାଗୁଛେ ସିନ୍, ଭଲ୍ ଲାଗୁଛେ। ଆଉ ମନ୍ଦିର୍ ଗୁଟେ ଏନ୍ତା ଜାଗା ଯେନ୍ଠାନେ କି କେତେ ବଢ଼ିଆ ଶାନ୍ତି ମିଲ୍ସି ବସ୍ଲେ କିନି କହୁନ୍, ବହୁତ ବଢ଼ିଆ ଖୁସି ଲାଗ୍ସି, ଭଲ୍ ଲାଗ୍ସି।
ये बड़ा हंस देख लीजिए, बहुत सबसे बड़ा हंस।
मैं सोच रहा कि असली है बोल रही थी।
इतना बड़ा हंस होगा।
ତ ମା ସମଲେଇଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଇଗଲା। ମାଙ୍କୁ ଦର୍ଶନ କଲୁ, ମନକେ ଖୁସି ମିଳିଲା। ମାଙ୍କର ଦର୍ଶନ ପାଇ ବହୁତ ବଢ଼ିଆ ଲାଗଲା। ମାଙ୍କର ଡକରା ଆସି ଆଜି ମାଙ୍କର ଦର୍ଶନ ହେଲା ବହୁତ ବଢ଼ିଆ ଭାବେ। ତାପରେ ଆମେ ଏଇଟା ବୁଲୁଛୁ ସବୁ ଆଡ଼କେ କରିଡୋରରେ ଯେନ୍ ଡିଜାଇନ ଡିଜାଇନ।
7 बजे पड़ेगा मंदिर है।
7 ବଜେ।
ତ ସବୁ ଆଡ଼କେ ବୁଲି ଆଏସୁଁ କହେଲୁ, ସବୁ ଆଡ଼କେ ସେ ଆଡ଼ୁଲେ ବୁଲି ଆସ୍ଲୁ, ରୋଡ଼ ସାଇଡ଼୍ ଆଡ଼ୁଲେ ପୁରା। ଆଉ ଇଟା ଦେଖୁନ୍, ଭିତରକେ ଫେର୍ ଆସି ଆସ୍ଲୁ ଆମେ, ଏଇଟା ତରେ ତରେ ଯାଉଛୁଁ। ତ କେତେ ମାନେ କେତେ ଜଣ ବସିଥିଲେ, କେତେ ଜଣ ଫଟୋ ଉଠଉଥିଲେ। ତ ବହୁତ ବଡ଼ ଜାଗାରେ ଏଇଟା ବନା ହେଇଛି କିନି।
ହଁ, ସିଢ଼ି ଦେଖ, ସିଢ଼ିକେ କେନ୍ତା ଲାଇଟ୍ ଜଲୁଛି। ଏ ସିଢ଼ିକେ ବୋଲଛେ, କେନ୍ତା ବଢ଼ିଆ ଦିଶୁଛେ ଦେଖ ତ, କେନ୍ତା ସୁନ୍ଦର ଲାଇଟ୍ ଜଲୁଛେ, ଦେଖି ପାରୁଥିବେ। ବହୁତ ହି ସୁନ୍ଦର ବନା ହେଇଛେ। ସବୁ ଆଡ଼କେ କରିଡୋର ଆଡ଼େ ବୁଲିକିରି କିନି ଏନ୍ତା ବଢ଼ିଆ ଲାଗୁଛେ, କାଣା କହେମି ଆଉ। ଇଆଡ଼େ ଭୋଗଶାଲା ଅଛି ମା ସମଲେଇ ମନ୍ଦିରର। କେତେ କେତେ ଟାଇମ୍ରେ ମିଲ୍ସି କାଣା ଯେ ପଚରାମା। ଇଆଡ଼େ ଏଇଟା ଭୋଗଶାଲା। ଉପରକେ ଚଢ଼ମା।
ତାପରେ ଦେଖୁନ୍, ଏଟା ସିଢ଼ି ନ କିନି ଫଟୋ ହଉଥିଲେ ଏମାନେ ସଭେ କହ ତ ବେଲେ ଉପରକେ ଚଢ଼ିକିରି ଦେଖମୁ କହିଲୁ। ତ ଚଢ଼ଲେ ଯେନ୍ତା ହେଲେ ଘାଏ ଲାଗ୍ବା କହ। ଆଉ ନ ଥୋ ଟିକେ ବେଶୀ ହେଇଥିଲା ନ ବେଲେ ସିଆଡ଼େ କିନି ମନ୍ଦିରର ଲାଇଟ୍ ବି ବନ୍ଦ କରିନେଇଥିଲେ ନ। ତ ମନ୍ଦିର ବନ୍ଦ ହେଲେ ସବୁଆଡ଼େ ବନ୍ଦ ହେବା କହିଥିଲେ କିନି, ବେଲେ ବନ୍ଦ ହେବା ଏଥର କହେଲୁ, ଆଉ ନା ଚଢ଼ିନ ସିଆଡ଼େ ଘାଏ ଲାଗିଯିବା କହିକି। ଆଉ ଫେର୍ ଯଦି ଟାଇମ୍ ହେବା କାଲ୍କି ଫେର୍ ଆସିସ୍ମା ମା'ଙ୍କର୍ ଦର୍ଶନ ଲାଗି କହେଲୁ। ଆଉ ପଲାଲୁ ଆମେ ଆରେ ଦିନେ ସକାଲେ କିନି ମା ଘଣ୍ଟେଶ୍ୱରୀଙ୍କର୍ ଦର୍ଶନ କରବାର୍ ଲାଗି ବାହାରି ଗଲୁ ବୋଲେ ଆଉ ଆସି ନାଇଁ ପାରିଲୁନ, ଫେର୍ ଘରକେ ପଲେଇ ଆସିଲୁ କହ।
ଛୋଟ ଛୋଟ ନା କରିବେ, ଛୋଟ ଛୋଟ ଖାଇବାନି।
ହଁ।
गरम है।
और रख दे, जाना वहाँ टेबल में जा।
ଖାଲି ଏଇଟା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି ନା?
बड़ा मोमोज है क्या रे? खाओ तुम क्या?
ତାପରେ ଅଟୋ ଗୁଟେ କଲୁ ମା ସମଲେଇଙ୍କର ମନ୍ଦିର ପାଖେ, ଆଉ ଫିର୍ ପଲେଇ ଆସିଲୁ ଆମେ ଗୋଲ ବଜାର ନିକି। ଆଉ ସେନେ ଯାଇ ଦେଖିଲୁ ବେଲେ ଗୋଟେ ଦୋକାନ ଏଟା ଖୋଲା ଥିଲା, ଯେନ୍ଟାକି ମୋମୋସ୍ କାଣା କାଣା ଏଟା ସବୁ ଯେନ୍ଟା ଥିସି ଭେଜ୍ରଟା କହ। ତ ଛୁଆମାନେ କହିଲେ ମୋମୋସ୍ ଖାଇବା ଲାଗି। ତ ସ୍ନେହା ଲାଗି ଏଟା ସାଦା ବାଲା ଯେନ୍ଟା ଟିକେ ମୁଲାୟମ ଥିସି, ସେ ଖାଇ ପାରବା, ହେନ୍ତା ପ୍ରକାର ମୋମୋସ୍ ମଗା ହେଲା। ଆଉ ଆମର୍ ପ୍ରିନ୍ସି ଲାଗି କୁରକୁରେ ମୋମୋସ୍ ମଗା ହେଲା। ଆଉ ମୁଇଁ ବି ହାଫ୍ ପ୍ଲେଟ୍ ଖାଇଲି। ହେନ୍ତା ହିସାବେ ଖାଇ ଖୁଆ ଦେଲୁ ଆଉ ଫେର୍ ଆମେ ହୋଟେଲ୍ ନିକେ ଗଲୁ। ଆଉ କିଛିଟା ଫଟୋ ଯେନ୍ଟା ମା ସମଲେଇଙ୍କର ମନ୍ଦିର୍ନେ ଆମେ ଏଇଟା ହେଇଥିଲୁ, ତ ଏଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଆଉ ସବୁ ଭିଡ଼ିଓ ମାନେ ଟିକେ ସର୍ଟ ସର୍ଟ ଭିଡ଼ିଓ ଯେନ୍ଟା କରାହେଇଛେ ବେଶୀ କରି, ତ ସେ ସବୁକେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। ଆଉ କେନ୍ତା ଲାଗଲାଟା ଆପଣମାନେ କହିବେ। ଆଉ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଆମେ ଫିର୍ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।